ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା।
ଆଜି ଆମେ ଶିଖିବା ସୁଜି ହାଲୁଆ। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଗୁଆ ଘିଅରେ ଭଜା ହୋଇଥିବା ସୁଜି, ଚିନି, ଗୁଆ ଘିଅରେ ଭଜା ହୋଇଥିବା କାଜୁ କିସମିସ୍, ନଡ଼ିଆ କୋରା, ଗୁଆ ଘିଅ ଓ ଗୁଜୁରାତି। ସୁଜି ହାଲୁଆ କରିବା ପାଇଁ ପ୍ରଥମେ କରେଇ ଗରମ କରିବା। କରେଇ ଗରମ ହୋଇଗଲେ ଏଥିରେ ଆବଶ୍ୟକ ମୁତାବକ ପାଣି ଦେବା। ପାଣି ଗରମ ହୋଇଗଲେ ଏଥିରେ ଆବଶ୍ୟକ ମୁତାବକ ଚିନି ଦେଇ ଚିନି ମେଳାଇବା ପାଇଁ କିଛି ସମୟ ଛାଡ଼ିଦେବା। ପାଣି ଭଲ ଭାବେ ଫୁଟି ହୋଇଗଲେ ଏଥିରେ ଭଜା ହୋଇଥିବା ସୁଜି ଆଡ଼୍ କରିବା। ସୁଜି ଆଡ଼୍ କରି ଏହାକୁ ବାରମ୍ବାର ଗୋଳାଇ ଦେବା। ସୁଜି ଖୋଲିବା ପାଇଁ ଏହାକୁ କିଛି ସମୟ ଛାଡ଼ିଦେବା। ସୁଜି ଖୋଲିଗଲେ ଏଥିରେ ଗୁଆ ଘିଅ ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏହାପରେ ଏଥିରେ ନଡ଼ିଆ କୋରା ଆଡ଼୍ କରିବା। ନଡ଼ିଆ କୋରା ଆଡ଼୍ କରି ଏହାକୁ ଭଲ ଭାବେ ଗୋଳାଇବା। ଏବେ ଏଥିରେ ଭଜା ହୋଇଥିବା ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଏହାପରେ ଗୁଜୁରାତି ଗୁଣ୍ଡ ଆଡ଼୍ କରି ଏହାକୁ ଭଲ ଭାବେ ଗୋଳାଇ ବାଉଲକୁ କାଢ଼ିଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ସୁଜି ହାଲୁଆ। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖାହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.